କିନ୍ତୁ ତାରି ଭିତରେ ଯେତେବେଳେ ଇଏ ଅନେକ ଘଟଣା ସାମ୍ନାକୁ ଆସୁଛି, ଅନେକ କଥା କୁହାଯାଉଛି, ଅନେକ ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ତେବେ ତାରି ଭିତରେ ରାହୁଲ ଗାନ୍ଧୀ ମଧ୍ୟ ଅଧିକ ଫୋକସ୍ କରୁଛନ୍ତି ଦକ୍ଷିଣ ଭାରତ ଉପରେ ଏବଂ ଦକ୍ଷିଣ ଭାରତ ରାଜନୀତିରେ ବି ବେଶ ରୋଚକ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଲୋକସଭା ଆସନ କଥା କୁହାଯାଉଛି, ଏକ ଚତୁର୍ଥାଂଶ ରହିଛି ଦକ୍ଷିଣ ଭାରତରୁ, ସେଥିପାଇଁ କି ରାହୁଲ ଗାନ୍ଧୀଙ୍କର ଯେଉଁ ମିଶନ ସାମ୍ନାକୁ ଆସିଛି, ସେ ମିଶନ ଭିତରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ବି କିଭଳି ଭାବରେ ସାମିଲ କରାଯିବ, ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରାଯିବ, ଆନ୍ଧ୍ରପ୍ରଦେଶରେ କଂଗ୍ରେସର ସରକାର ଆସିବ, ତାକୁ ନେଇ ବର୍ତ୍ତମାନ ଅନେକ କିଛି ଯୋଜନା କରାଯାଉଥିବା କୁହାଯାଉଛି। ତାରି ଭିତରେ ଯେତେବେଳେ କେରଳରେ ନୂଆ କରି ସରକାର ଆସିଛି, ଏହା ସହିତ ଯେତେବେଳେ ରେବନ୍ତ ରେଡ୍ଡି ତେଲେଙ୍ଗାନାରେ ସରକାର ରହିଛନ୍ତି, ସେଭଳି ଭାବରେ କର୍ଣ୍ଣାଟକରେ ଡିକେ ଶିବକୁମାର ରହୁଛନ୍ତି, କିନ୍ତୁ ଗୋଟେ ପ୍ରକାର ସନ୍ତୁଳିତ କରିବା ପାଇଁ ଗୋଟେ ପ୍ରକାର ନଜର ରହିଛି। ତେବେ ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଏବଂ ଯେଉଁ ଘଟଣା ଆମେ ଆଲୋଚନା କରୁଛେ କି ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଫୋକସ୍ ରହିଛି ବା ମିଶନ ରହିଛି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ, ଏବଂ ଦକ୍ଷିଣ ଭାରତ ରାଜ୍ୟ କହିଲେ ଆମେ ଯେତେବେଳେ 5 ରାଜ୍ୟ କଥା ଆଲୋଚନା କରୁଛେ, କିନ୍ତୁ ଆନ୍ଧ୍ରପ୍ରଦେଶରେ କଂଗ୍ରେସ କିଭଳି ଭାବରେ ବ୍ୟାକ୍ କରିବ ବା କଂଗ୍ରେସ ସରକାର ଗଢ଼ିବ, କାହିଁକିନା ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ରହିଛି, ତାକୁ କରିବା ପାଇଁ ବର୍ତ୍ତମାନ ଟିକେ ରାହୁଲ ଗାନ୍ଧୀଙ୍କର ଅଧିକ ଫୋକସ୍ ରହିଛି କି ଏବଂ କହିପାରିବା, ଏବଂ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ଆପଣ ଯଦି ଇତିହାସ ଦେଖିବେ, କଂଗ୍ରେସର ଭାଗ୍ୟ ଯଦି କେବେ ବଦଳିଛି, ସେ ଦକ୍ଷିଣ ଭାରତରୁ ହିଁ ବଦଳିଛି। ଯେତେବେଳେ ଏମର୍ଜେନ୍ସି ପରେ ପରେ ନିର୍ବାଚନ ହେଲା 77ରେ, ସେତେବେଳେ ଇନ୍ଦିରା ଗାନ୍ଧୀ ନିଜେ ନିର୍ବାଚନ ହାରି ଯାଇଥିଲେ ରାଜେନ୍ଦ୍ର ନାରାୟଣଠୁ। ସେ ନିଜେ ନିର୍ବାଚନ ହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ କର୍ଣ୍ଣାଟକ
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ବିଷୋୟୀଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ଯାହା ସେ କହୁଥିଲେ, ବର୍ତ୍ତମାନ ଯଦି କହିବା, ଯେତେବେଳେ ଏମର୍ଜେନ୍ସି ଲାଗୁ କରାଯାଇଥିଲା ତା ପରଠାରୁ କଂଗ୍ରେସର ଭାଗ୍ୟ କୋଉଠି ନା କୋଉଠି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରୁ ଦେଖିବାକୁ ମିଳିଥିଲା ଏବଂ ଭାଗ୍ୟ ବଦଳିଥିଲା, ଯେଉଁଥିପାଇଁ କି କଂଗ୍ରେସ ଟିକେ ଅଧିକ ଫୋକସ୍ କରୁଛି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ ଏବଂ ବର୍ତ୍ତମାନ ଫୋକସ୍ରେ କହିପାରିବା ଆନ୍ଧ୍ରପ୍ରଦେଶ ରହିଛି। ଏବଂ ସେସବୁ କ୍ଷେତ୍ରରେ ଯେତେବେଳେ ନଜର ପକାଯାଉଛି ଏବଂ ସେସବୁ କ୍ଷେତ୍ରରେ ଯେତେବେଳେ କୁହାଯାଉଛି କି କିଭଳି ଭାବରେ ବର୍ତ୍ତମାନ ଫୋକସ୍ କରାଯିବ, କିଭଳି ଭାବରେ ଅଧିକ ଷ୍ଟ୍ରଙ୍ଗ କରାଯାଇପାରିବ, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯାଉଛି। ଏବଂ ତାରି ଭିତରେ ରାହୁଲ ଗାନ୍ଧୀ ତାଙ୍କର ଫୋକସ୍ ରଖିଛନ୍ତି। ଏବଂ ଯେତେବେଳେ ସିଦ୍ଧରମୈୟାଙ୍କ କଥା କୁହାଯାଉଛି, କର୍ଣ୍ଣାଟକରେ କଂଗ୍ରେସର ବିବାଦ ବିଶେଷ ହୋଇଛି, ରାହୁଲଙ୍କ ଟାର୍ଗେଟରେ ଏବେ ଆନ୍ଧ୍ରପ୍ରଦେଶ ରହିଛି, ଜଗନ ରେଡ୍ଡିଙ୍କ ଭଉଣୀ ଯିବେ ରାଜ୍ୟସଭା, ଏକଥା ମଧ୍ୟ କୁହାଯାଉଛି, ୱାଇଏସ୍ ଶର୍ମିଳା ଯିବେ ଉଚ୍ଚ ସଦନ, କଂଗ୍ରେସକୁ ସମର୍ଥନ କରିବେ ଜଗନ ରେଡ୍ଡି। ଏହା ଭିତରେ ଯେଉଁ ଷ୍ଟ୍ରାଟେଜି ରହିଛି, କିଭଳି ଭାବରେ ଆନ୍ଧ୍ରପ୍ରଦେଶ କଥା କୁହାଯିବ ଏବଂ ଆନ୍ଧ୍ରପ୍ରଦେଶରେ ସରକାର କିଭଳି ଭାବରେ କଂଗ୍ରେସ ସରକାର ଆସିବ, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା କରାଯାଉଛି। ଦିଲ୍ଲୀପ ବିଷୋୟୀ ଆମ ସହିତ ଫୋନ୍ ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଯେଉଁ କଥା ଆପଣ କହୁଥିଲେ କି କଂଗ୍ରେସର ଯଦି ଭାଗ୍ୟ ବଦଳୁଛି ବା ବଦଳିଛି, ସେଥିପାଇଁ କି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ ହିଁ ନିର୍ଭର କରେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଆମେ ଲୋକସଭା କଥା କହୁଛେ, 40 ଆସନ ବା 100 ମୋଟ 129 ଆସନ ଭିତରୁ 40 ଆସନ କଂଗ୍ରେସ ଜିତିଛି, ସେଥିପାଇଁ କି ଟିକେ ଅଧିକ ଜୋର ହେଉଛି। ଯଦି ଆଉ 40 ଆସନ କଂଗ୍ରେସ ହାତେଇବ, ତାହେଲେ ଦିଲ୍ଲୀ ଦରବାରରେ କଂଗ୍ରେସର ଦବଦବା ଆଉ ଟିକେ ବଢିବ କି?
ନିଶ୍ଚିତ ଭାବରେ ସେମାନେ ଦେଖୁଛନ୍ତି ଯେ ଦକ୍ଷିଣ ଭାରତରେ ବିଜେପିର ବିଶେଷ ଭାବରେ ପ୍ରଭାବ ବିସ୍ତାର ହେଇପାରୁନାହିଁ। ତେଣୁକରି ସେମାନେ ଚେଷ୍ଟା କରୁଛନ୍ତି ଯେ ଦକ୍ଷିଣ ଭାରତରୁ ସେମାନଙ୍କର ସ୍ଥିତି ସୁଦୃଢ କରିକିରି ଉତ୍ତର ଭାରତକୁ ଆସିବେ। ଏବଂ ସେଇଥିପାଇଁ ସେମାନେ ଦେଖନ୍ତୁ, ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି, କେରଳରେ ଅଛନ୍ତି ସରକାରରେ, ସେମାନେ ତାମିଲନାଡୁରେ ସରକାରରେ ସାମିଲ ହେଇଛନ୍ତି, ସେମାନଙ୍କର ସରକାର ଅଛି କର୍ଣ୍ଣାଟକରେ, ସେମାନଙ୍କର ସରକାର ଅଛି ତେଲେଙ୍ଗାନାରେ। ଆନ୍ଧ୍ରପ୍ରଦେଶକୁ ଛାଡିଦେଲେ ଅଧିକାଂଶ ଦକ୍ଷିଣ ରାଜ୍ୟରେ ସେମାନେ ସରକାରରେ ଅଛନ୍ତି। ତେଣୁକରି ମତେ ଲାଗୁଛି ସେମାନେ ଆନ୍ଧ୍ରପ୍ରଦେଶରେ ଗୋଟେ ବହୁତ ବଡ ଉଦ୍ୟମ କରିବେ, କାହିଁକି ୱାଇ ରାଜଶେଖର ରେଡ୍ଡି ଯେତେବେଳେ ଥିଲେ।
କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ବଦଳୁଛି କି? କାହିଁକିନା କର୍ଣ୍ଣାଟକ କଥା ଯଦି ଆଲୋଚନା କରିବେ ଶ୍ରୀଯୁକ୍ତ ବିଷୋୟୀ, ଯେଉଁଭଳି ଭାବରେ ଦାବି ରହିଲା, ସିଦ୍ଧରମୈୟା ଇସ୍ତଫା ଦେଲେ, ସେଠି ମଧ୍ୟ ଷ୍ଟ୍ରାଟେଜି ପରିବର୍ତ୍ତନ କଲେ ରାହୁଲ ଗାନ୍ଧୀ। ଅନ୍ୟପଟେ ଯଦି କେରଳ କଥା କହିବା, ଯେତେବେଳେ କେସି ବେଣୁଗୋପାଳଙ୍କ କଥା ଚର୍ଚ୍ଚା ହେଉଥିଲା, ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଦାବି କରାଯାଉଥିଲା କି ବିଡି ସତୀଶନଙ୍କୁ ଦିଆଗଲା, ଇଏ ଯେଉଁ ଷ୍ଟ୍ରାଟେଜି, ଅର୍ଥାତ୍ ଦକ୍ଷିଣ ଭାରତ ରାଜ୍ୟ ହାତରୁ ନ ଯାଉ, ନିଜ କବ୍ଜାରେ ରହୁ, ନିଜର ଆଧିପତ୍ୟ ବିସ୍ତାର କିଭଳି ଭାବରେ କରାଯାଇପାରିବ, ସେଥିପାଇଁ କି ନୂଆ ଷ୍ଟ୍ରାଟେଜି କି ରାହୁଲ ଗାନ୍ଧୀଙ୍କର?
ଦେଖନ୍ତୁ, ମତେ ଲାଗୁଛି ରାହୁଲ ଗାନ୍ଧୀ ଟିକେ ବୁଦ୍ଧିମାନ ହେଇଗଲେଣି। ଆଗରୁ ସେ ଜିଦ୍ ଧରି ବସୁଥିଲେ, କିନ୍ତୁ ଏଥର ଆଉ ଜିଦ୍ ଧରୁନାହାନ୍ତି। ସେ ଦେଖୁଛନ୍ତି ଯେ ଲୋକପ୍ରିୟତା କାହାର ରହିଛି, କାହାକୁ ଲୋକ ଭଲ ପାଉଛନ୍ତି, କାହା ପ୍ରତି ଲୋକଙ୍କର ସମ୍ମାନ ଅଛି, ସେଇମାନଙ୍କୁ ଶାସନ ଗାଦିରେ ବସେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ସିଦ୍ଧରମୈୟା ଜଣେ ବହୁତ ଟାଣୁଆ କଂଗ୍ରେସ ନେତା ଥିଲେ କର୍ଣ୍ଣାଟକରେ, କିନ୍ତୁ ଯେତେବେଳେ ଶିବକୁମାରଙ୍କ କଥା ଉଠିଲା, ଶିବକୁମାର ବହୁତ ପପୁଲାର ନେତା କର୍ଣ୍ଣାଟକର, ନମ୍ବର 1। ନମ୍ବର 2 ହଉଛି ସେ ଗୋଟେ ବହୁତ ବଡ ରଣନୀତିଜ୍ଞ, ଯାହାଫଳରେ କି କର୍ଣ୍ଣାଟକରେ ସେମାନେ ଯୋଉଠି ବିଜେପି ଶାସନ କ୍ଷମତାରେ ଥିଲା, ସେଠି କର୍ଣ୍ଣାଟକରେ ସେମାନେ ଶାସନ କ୍ଷମତାକୁ ଆସିଲେ ଏବଂ ତା ପଛରେ କେବଳ ଶିବକୁମାରଙ୍କର ହାତ ଥିଲା। କିନ୍ତୁ ସିଦ୍ଧରମୈୟା ଯେହେତୁ ଜଣେ ପୁରୁଣା, ବହୁତ ପୁରୁଣା କଂଗ୍ରେସ ନେତା ଏବଂ ଷ୍ଟ୍ରଙ୍ଗ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଚେହେରା ବଦଳେଇବା ଦରକାର, ପିଢି ବଦଳେଇବା ଦରକାର, ସେଇଥିପାଇଁ ଶିବକୁମାରକୁ ଆଣିଛନ୍ତି। କେରଳରେ ବି ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ସଚିବ ଚାହୁଁଥିଲେ ସେଠି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ରାହୁଲ ଗାନ୍ଧୀ ସେଇ ବିଷୟରେ ସମ୍ମତି ନ ଦେଇକିରି ତାଙ୍କ ନିଜ ବ୍ୟକ୍ତିଗତ ସଚିବକୁ ବି ମୁଖ୍ୟମନ୍ତ୍ରୀ କରେଇଲେନି। ତ ସେଇଠୁ ଗୋଟେ ଇଏ ମନେ ହେଉଛି ଯେ ସେ ଟିକେ ରାଜନୈତିକ ଦୃଷ୍ଟିକୋଣରୁ ପରିପକ୍ୱ ହେଲେଣି, ବୁଦ୍ଧିମାନ ହେଲେଣି।
ଏବଂ ସେଇଥିପାଇଁ କି ଯେତେବେଳେ ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ବା ନେତୃତ୍ୱ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଥିଲା, ସିଦ୍ଧରମୈୟା ଇସ୍ତଫା ଦେଲେ, ଇଏ ଆଗାମୀ 2029 ପାଇଁ ଗୋଟେ ଗିୟର ପକେଇଛନ୍ତି କି ରାହୁଲ ଗାନ୍ଧୀ?
ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ କହୁଛି ଯେ ସେ ଦୁଇଟା ଜିନିଷ ଚିନ୍ତା କରୁଛନ୍ତି। ପ୍ରଥମ କଥା ହଉଛି ଯେ ବିଜେପି ସହିତ ତାଙ୍କର ସିଧା ମୁକାବିଲା ହଉଛି ଅନେକ ସ୍ଥାନରେ, କର୍ଣ୍ଣାଟକରେ ବିଶେଷ କରିକିରି। ତେଣୁକରି ବିଜେପି ସାଙ୍ଗରେ ସେଠି ଲଢିବାକୁ ହେଲେ ସେମିତି ଜଣେ ଟିକେ ଯୁବକ ଥିବା ଦରକାର, ତାଙ୍କର ଯାହାର ରଣନୀତି ଥିବା ଦରକାର ଏବଂ ସେଇ ଦୃଷ୍ଟିରୁ ଡିକେ ଶିବକୁମାରକୁ ଆଣିଛନ୍ତି ସେ। କାହିଁକିନା ସିଦ୍ଧର ବହୁତ ଷ୍ଟ୍ରଙ୍ଗ କଂଗ୍ରେସ ଲିଡର, କିନ୍ତୁ ବୟସ ଅଧିକା ହେଲାଣି ଏବଂ ତାଙ୍କର ଯୋଉ ରଣନୀତି ସେ ଆଉ କରିପାରୁନାହାନ୍ତି। ତ ସେଇ ଦୃଷ୍ଟିରୁ ଶିବକୁମାରକୁ ଆଣିଛନ୍ତି। ଶିବକୁମାରଙ୍କ ଟିକେ ଡାଇନାମିକ ଲିଡର ବି, ସେଇ ଯୋଉଟା ଦରକାର ବର୍ତ୍ତମାନ ପରିସ୍ଥିତିରେ। ବିଜେପିକୁ ଟକ୍କର ଦେବାକୁ ହେଲେ ଡାଇନାମିକ ଲିଡର ଦରକାର ଏବଂ ସେଇଥିପାଇଁ ସେ ଷ୍ଟ୍ରାଟେଜିରେ ସେ ବର୍ତ୍ତମାନ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ବିଷୋୟୀ, ଏକଥା କହିପାରିବା ଯାହା କୁହାଯାଏ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ସେଥିପାଇଁ କି ଯଦି ସମୟ ପୂର୍ବରୁ ଆପଣ ସଠିକ୍ ଷ୍ଟ୍ରାଟେଜି ଆପଣାଉଛନ୍ତି ବା ସଠିକ୍ ଡିସିସନ୍ ନେଉଛନ୍ତି, ତାହେଲେ ସେ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ବହୁତ ବଡ଼ ଫାଇଦା ଦେଇଥାଏ। ଏବଂ ସେ କ୍ଷେତ୍ରରେ ମଧ୍ୟ କହିପାରିବା, ଯେତେବେଳେ ଶିବକୁମାରଙ୍କ କଥା ହଉ କିମ୍ବା ଯେତେବେଳେ ତାମିଲନାଡୁ କଥା କହିବା, ଥାଲାପତି ବିଜୟଙ୍କ ସହିତ କଂଗ୍ରେସ ଯେତେବେଳେ ହାତ ମିଳେଇଲା, କାହିଁକିନା ସେଇ ସମୟରେ ଯଦି କଂଗ୍ରେସ ଡିସିସନ୍ ନେଇନଥାନ୍ତା, ଏଆଇଡିଏମ୍କେ ସହିତ ଯଦି ମେଣ୍ଟରେ ରହିଥାନ୍ତା, ତାହେଲେ କଂଗ୍ରେସର କୋଉଠି ନା କୋଉଠି ଲସ୍ ହୋଇଥାନ୍ତା।
ଲସ୍ ନୁହଁ, ଅଣ ବିଜେପି ଦଳ ଗୁଡ଼ିକର ବହୁତ ବଡ ଲସ୍ ହେଇଥାନ୍ତା ସେଠି। ଏବଂ ସେଇଥିପାଇଁ ସେ ପ୍ରଥମେ ହିଁ କଂଗ୍ରେସ ଗୋଟେ ପ୍ରୋଆକ୍ଟିଭ ଡିସିସନ ନେଇକରି ସେଠି ଥାଲାପତି ବିଜୟଙ୍କୁ ସମର୍ଥନ ଜଣାଇଥିଲା। ଯେଉଁମାନେ ଯେତେବେଳେ କେହି ସମର୍ଥନ ଜଣାଇ ନଥିଲେ, ସେତେବେଳେ ସେ ପ୍ରଥମେ ସମର୍ଥନ ଜଣାଇଥିଲେ ଏବଂ ପରବର୍ତ୍ତୀ କାଳରେ ଅନ୍ୟମାନେ ଯୋଡ଼ି ହେଲେ। ଏବଂ କଂଗ୍ରେସ ସମର୍ଥନ ଫଳରେ ଗୋଟେ ସମ୍ଭାବନା ଦେଖାଦେଲା ଯେ ଥାଲାପତି ବିଜୟ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଅନେକ ହେଇପାରିବେ ନାହିଁ। ତ ସେଇ ଯୋଉ ଷ୍ଟ୍ରାଟେଜି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ଥିଲା। ଆପଣ ଆଜି ଦେଖିବେ, ପରବର୍ତ୍ତୀ କାଳରେ ଏଆଇଡିଏମକେ ସ୍ପ୍ଲିଟ୍ ହେଇଗଲା ସେଇ କାରଣରୁ। ଯୋଉ ଏଆଇଡିଏମକେ ବିଜେପି ସହିତ ମିଶିକି ଥିଲା, ବର୍ତ୍ତମାନ ପୁରା ସ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସେଠି କର୍ଣ୍ଣାଟକରେ ଗୋଟେ ପୁଣି ଆଉ ଥରେ ଗୋଟେ ବାଇପୋଲାର ସିଷ୍ଟମ ଆସୁଛି, ଡିଏମକେ ଭର୍ସେସ ଥାଲାପତିଙ୍କର ଦଳ ଭିତରେ। ତ ସେଇ ଷ୍ଟ୍ରାଟେଜି ନେଉଛନ୍ତି ଏବଂ ଯୋଉ ସେମାନେ ଚାହୁଁଛନ୍ତି ଯେ ବିଜେପି କୁ ପ୍ରତିହତ କରିବାକୁ ପଡିବ। ଏବଂ ଆପଣ ମନେ ରଖିବେ ଯେ ଭାରତୀୟ ରାଜନୀତିରେ ଯଦି କେହି ବିଜେପିକୁ ଭବିଷ୍ୟତରେ କ୍ଷମତାଚ୍ୟୁତ କରିପାରିବ, ସେଇ କଂଗ୍ରେସ ହିଁ କରିପାରିବ, ଆଉ କେହି କରିପାରିବନି।
ଶ୍ରୀଯୁକ୍ତ ବିଷୋୟୀ, ଯେତେବେଳେ ପାଞ୍ଚ ରାଜ୍ୟ କଥା କୁହାଯାଉଛି ଦକ୍ଷିଣ ଭାରତର ଏବଂ ଯେତେବେଳେ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଫୋକସରେ ବୋଲି କୁହାଯାଉଛି, କାହିଁକିନା କେରଳ, ତାମିଲନାଡୁ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା, ଇଏ ଚାରି ରାଜ୍ୟରେ ଯେତେବେଳେ ନିଜର ଦବଦବା ରହିଛି, ଆନ୍ଧ୍ରପ୍ରଦେଶରେ କିଭଳି ଭାବରେ ରହିବ, ସେଥିପାଇଁ କି ମଧ୍ୟ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଏ ଷ୍ଟ୍ରାଟେଜି ଆପଣାଉଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ମଧ୍ୟ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି ଆହୁରି ମଧ୍ୟ ତିଆରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ତମାମ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏବଂ ରାହୁଲ ଗାନ୍ଧୀଙ୍କ କଥା କୁହାଯାଉଛି, ଯେତେବେଳେ କର୍ଣ୍ଣାଟକ ପରେ ବର୍ତ୍ତମାନ ଯେତେବେଳେ ବିବାଦ ଶେଷ ହୋଇଛି, ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ଫୋକସ୍ ରହିଛି। ବିଶ୍ୱଭୂଷଣ ଆମ ମହାପାତ୍ର, କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱଭୂଷଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଏବଂ କଂଗ୍ରେସ ବା ଦକ୍ଷିଣ ଭାରତର ଯେତେବେଳେ ମହାଭାରତ କଥା କୁହାଯାଉଛି, ଦକ୍ଷିଣ ଭାରତରେ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେ ରାଜ୍ୟଗୁଡ଼ିକ ଯେତେବେଳେ ଚାରି ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ତାର ଦବଦବା, ତାର ଉପସ୍ଥିତି, ତାର ଷ୍ଟ୍ରାଟେଜି ଯେଉଁଭଳି ଭାବରେ ରଖିଥିଲା, ଯେଉଁଥିପାଇଁ କି ସେ ଆଗେଇଛି, କିନ୍ତୁ ଆନ୍ଧ୍ରପ୍ରଦେଶରେ ଟିକେ ପଛେଇ ଯାଇଛି। ସେଥିପାଇଁ କି ରାହୁଲ ଗାନ୍ଧୀ ଟିକେ ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍ କରିବେ କି ଅଧିକ?
ବିଲକୁଲ। ଆପଣ ଦେଖିବେ, ଦକ୍ଷିଣ ଭାରତରେ ଆମେ ଦେଖିନୁ ଦକ୍ଷିଣ ଭାରତରେ କେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସମର୍ଥନ କରନ୍ତି, ଗ୍ରହଣ କରନ୍ତି। ଭାରତୀୟ ଜନତା ପାର୍ଟି ଏଯାବତ୍ ତମାମ ସମୟ ଭିତରେ ଦେଖିବେ, ସେତେବେଳେ ବରଂ ଲୋକ ପ୍ରାୟତଃ ଦକ୍ଷିଣ ଭାରତରେ ସେମାନେ ରିଜନାଲ ପାର୍ଟିକୁ ଚୁଜ୍ କରନ୍ତି, ବଟ୍ ବର୍ତ୍ତମାନ ସେମାନେ କଂଗ୍ରେସକୁ ହିଁ ଚୁଜ୍ କରୁଛନ୍ତି। କାହିଁକି? ସେମାନେ ବର୍ତ୍ତମାନ ଅଙ୍ଗେ ଲିଭେଇଲେଣି ଯେ ରିଜନାଲ ପାର୍ଟିଙ୍କୁ କେମିତି ଭାରତୀୟ ଜନତା ପାର୍ଟି ଏଠି ହଇରାଣ କରୁଛି, ଭାରତୀୟ ଜନତା ପାର୍ଟି ବ୍ଲାକମେଲ କରିକି ନିଜ ପକ୍ଷକୁ ନଉଛି। ଏ ସବୁ ଜିନିଷ ଦକ୍ଷିଣ ଭାରତ ଲୋକ ଦେଖିଲେଣି। ଆଉ ଗୋଟେ କଥା ଆପଣ ଦେଖିବେ, ଦକ୍ଷିଣ ଭାରତର ଲୋକଙ୍କର ଟିକେ ଲିଟରେସି ଅଧିକା, ସେମାନେ ଟିକେ ଚାଲତା ଲୋକ ଥାଆନ୍ତି, ସେମାନେ ଟିକେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବିଶେଷ ପ୍ରାୟ ଥାଆନ୍ତି। ସେମାନେ ଦେଖିପାରନ୍ତି ଯେ ଭବିଷ୍ୟତରେ କଣ ହବା ପାଇଁ ଯାଉଛି। ତ ଭାରତୀୟ ଜନତା ପାର୍ଟିକୁ ବହୁ ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ଆନାଲିସିସ୍ କରିଛନ୍ତି ଦୀର୍ଘ 12 ବର୍ଷ ଭିତରେ ଯେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ, ସେ କୋଉ ଷ୍ଟାଣ୍ଡରେ ଯାଉଛି, କୋଉ ବାଟରେ ଯାଉଛି। ଯାହା ହଉ, ଭଲ କଥା ଯେ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିକୁ ସେମାନେ କେବେ ହେଲେ ଗ୍ରହଣ କରିନାହାନ୍ତି କି ଭାରତୀୟ
କିନ୍ତୁ ଆନ୍ଧ୍ରପ୍ରଦେଶରେ ତ ଏନଡିଏ ସରକାର ରହିଛି।
ଶୁଣନ୍ତୁ, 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 କହୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଯୋଉମାନେ ସମର୍ଥନ କରୁଥିଲେ ସେମାନଙ୍କୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆପଣ ବଢିଆ କଥାଟି କହିଲେ। ଆନ୍ଧ୍ରପ୍ରଦେଶରେ ଆପଣଙ୍କର ନାଇଡୁଙ୍କ, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ରହିଛି। ଆନ୍ଧ୍ରପ୍ରଦେଶର ଆପଣଙ୍କର ଏରିଆରେ ଟିକେ ଟିପିକାଲ, ଆନ୍ଧ୍ରପ୍ରଦେଶଟା ଟିକେ ଟିପିକାଲ ଷ୍ଟେଟ। କଣ ହେଇଛି ଆକ୍ଚୁଆଲି, ଯୋଉ ଚନ୍ଦ୍ରବାବୁ ନାଇଡୁ ଥାର୍ଡ ଫ୍ରଣ୍ଟର ନେତୃତ୍ୱ ନଉଥିଲେ, ଯୋଉ ଚନ୍ଦ୍ରବାବୁ ନାଇଡୁ 2019ରେ, 19 ପୂର୍ବରୁ କହିଲେ ଆମେ କଂଗ୍ରେସ ସାଙ୍ଗରେ ଅଛୁ, ତାପରେ କହିଲେ ନା ମୁଁ ଥାର୍ଡ ଫ୍ରଣ୍ଟ କରୁଛି, ସେ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଲୋକ ବିଶ୍ୱାସ କରୁଥିଲେ। ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ ଆନ୍ଧ୍ରପ୍ରଦେଶର ଲୋକ କହିଲେ, କିଏ, ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଥାର୍ଡ ଫ୍ରଣ୍ଟ କଥା କହିଲେ 19 ଇଲେକ୍ସନ ଜଷ୍ଟ 6 ମାସ 8 ମାସ ପୂର୍ବରୁ, ତାପରେ ଆନ୍ଧ୍ରପ୍ରଦେଶ ଲୋକ ଚନ୍ଦ୍ରବାବୁ ନାଇଡୁକୁ ହଟେଇ ଦେଲେ, ଆଣିକି ବସେଇଲେ କାହାକୁ? ଆପଣଙ୍କର YSR Jaganmohan ରେଡ୍ଡିକୁ। YSR Jaganmohan Reddy ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ସାଲିସ କଲେ, ତାଙ୍କ ସାଙ୍ଗରେ ମିଶିକି ଚାଲିଲେ, ଲୋକ ଦେଖିଲେ ଆନ୍ଧ୍ରପ୍ରଦେଶ ଲୋକ, ନାଇଁ ନାଇଁ, YSR Jaganmohan Reddy ମଧ୍ୟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ତାପରେ ଜଗନମୋହନ ରେଡ୍ଡିକୁ ମଧ୍ୟ ବିଦା କରିଦେଲେ। ଜଗନମୋହନ ରେଡ୍ଡିକୁ ବିଦା କଲେ, ସେଠି ସବଷ୍ଟିଚ୍ୟୁଟ ପାର୍ଟି ଥିଲା କିଏ? ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ। ଲୋକ ଯେତେବେଳେ ତାଙ୍କର ସବଷ୍ଟିଚ୍ୟୁଟ ହିସାବରେ ଚନ୍ଦ୍ରବାବୁ ନାଇଡୁକୁ ଚୁଜ୍ କଲେ, ବର୍ତ୍ତମାନ ଇଲେକ୍ସନ ପରେ ଚନ୍ଦ୍ରବାବୁ ନାଇଡୁ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରିଛନ୍ତି। ଯଦି ଆନ୍ଧ୍ରପ୍ରଦେଶ ବାଲାଙ୍କୁ ଜଣାଥାନ୍ତା ଯେ ନିର୍ବାଚନ ପରେ ଚନ୍ଦ୍ରବାବୁ ନାଇଡୁ ଯାଇ ବିଜେପି ସାଙ୍ଗରେ ମିଶିଯିବେ, କାରଣ ଆନ୍ଧ୍ରପ୍ରଦେଶ ଲୋକ ଦେଖିଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସବୁବେଳେ ଥିଲେ।
ଓକେ, ଆପଣ କେବଳ ଏଇ ଦକ୍ଷିଣ ଭାରତ ଯୋଉ ରାଜ୍ୟଗୁଡ଼ିକ ଅଛି ତାରି ଭିତରେ କେବଳ ସୀମିତ ରହିବାକୁ ଚାହୁଁଛି କଂଗ୍ରେସ ନା କାହିଁକି ନା 22 ରାଜ୍ୟରେ ଯେତେବେଳେ ବିଜେପିର ନେତୃତ୍ୱାଧୀନ ଏନଡିଏର ସରକାର ରହିଛି, ସେ ରାଜ୍ୟଗୁଡ଼ିକ ଉପରେ କାହିଁକି ଫୋକସ୍ କରାଯାଉନି? ଆମେ ପୂର୍ବରୁ ମଧ୍ୟ ଦେଖିଲେ, କେରଳ ଉପରେ ଯେତିକି ଫୋକସ୍ ରହିଥିଲା ରାହୁଲ ଗାନ୍ଧୀଙ୍କର ଗତ ନିର୍ବାଚନରେ, ସେତିକି ନା ଯେତେବେଳେ ରହିଥିଲା, ନା ତାମିଲନାଡୁ ଉପରେ ସେତିକି ଫୋକସ୍ ରହିଥିଲା, ନା ଯେତେବେଳେ ପଶ୍ଚିମବଙ୍ଗ ଉପରେ ଅଧିକ ଫୋକସ୍ ରହିଥିଲା, କିନ୍ତୁ ସବୁ ଫୋକସ୍ ରହିଥିଲା କେରଳରେ। ସେଥିପାଇଁ କି ଦକ୍ଷିଣ ରାଜ୍ୟ ଉପରେ ଅଧିକ ଫୋକସ୍ ରହିବ, ବାକି ଅନ୍ୟ ସବୁ ରାଜ୍ୟଗୁଡ଼ିକରେ କ'ଣ କଂଗ୍ରେସ ନିଜର କେବେ ସ୍ଥିତିକି ଆସିବନି?
ନାଇଁ ନାଇଁ, ଆପଣ ଯୋଉ କଥା କହିଲେ ତାମିଲନାଡୁ, ତାମିଲନାଡୁ ତ ଦକ୍ଷିଣ ରାଜ୍ୟରେ ଯାଉଛି, ବୁଝିଲେ, ଦକ୍ଷିଣ ଭାରତରେ ଯାଉଛି, କିନ୍ତୁ କଥା
ତାମିଲନାଡୁ ଦକ୍ଷିଣ ଭାରତରେ ଯାଉଛି, କିନ୍ତୁ ତାମିଲନାଡୁରେ ବିଜୟ ଥାଲାପତିଙ୍କ ସହିତ ମେଣ୍ଟ କଲା, କିନ୍ତୁ କଂଗ୍ରେସ ସେତିକି ଫୋକସ୍ କରିନଥିଲା। କଂଗ୍ରେସ ସେତିକି ନିଜର ଯୋଉ ପ୍ରଚାର କରିବା କଥା, ଯୋଉ ଷ୍ଟ୍ରାଟେଜି ଆପଣେଇବା କଥା, ତାମିଲନାଡୁରେ ନଥିଲା, ଯୋଉଥିପାଇଁ କି ପୂର୍ଣ୍ଣ ବହୁମତ ବା ଯୋଉ କୁହାଯାଉଛି ଅଧିକ ସଂଖ୍ୟା ଗରିଷ୍ଠତା ଯଦିଓ ବିଜୟ ଥାଲାପତି ପାଇନଥିଲେ, କିନ୍ତୁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଥିଲେ ଲୋକମାନେ, କିନ୍ତୁ କଂଗ୍ରେସକୁ ଦେଇନଥିଲେ।
ମ୍ୟାଡାମ, ମୁଁ କହୁଛି, ଆକ୍ଚୁଆଲି ଜିନିଷଟା କଣ ହେଇ ଜାଣିଛନ୍ତି, ଯେତେବେଳେ ଭାରତ ବର୍ଷକୁ ଇଂରେଜ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଏଜେଣ୍ଟ ମାନେ ଭାରତ ବର୍ଷକୁ ଗ୍ରାସ କଲେ, ଭାରତ ବର୍ଷକୁ ମାଡି ବସିବା ପାଇଁ ଚେଷ୍ଟା କଲେ ଏବଂ ଭାରତକୁ ଦୀର୍ଘ ବର୍ଷ ଧରିକି ଶାସନ କଲେ, ଭାରତୀୟ ଜନତା ପାର୍ଟି ସେଇ ଜିନିଷ ହେଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ବ୍ରାଞ୍ଚ ରହିଯାଇଥିଲା ଆପଣଙ୍କର ଭାରତୀୟ ଜନତା ପାର୍ଟି ହିସାବରେ। ବର୍ତ୍ତମାନ ଠିକ ସେଇ ଜିନିଷ ହେଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଦୀର୍ଘ ଦୀର୍ଘ ଦିନ ଧରିକି ଲାଗିଲା ତାକୁ ବିତାଡ଼ିତ କରିବା ପାଇଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆମକୁ ଟିକେ ସମୟ ଲାଗୁଛି ବିତାଡ଼ିତ କରିବା ପାଇଁ। ଆମର ଦକ୍ଷିଣ ଭାରତ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ହେଇଗଲା ପରେ ଆମେ ଭାରତୀୟ ଜନତା ପାର୍ଟିକୁ ଆମେ ବିତାଡ଼ିତ କରିବୁନି। ଦେଶର ବାସୀ ଆକୁ କେମିତି ବିଦା କରିଦଉଛନ୍ତି, ଆପଣ ଖାଲି ଅପେକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟି ୱାନ୍ ସେଠୁ ଥରେ ଯିବ ନା, ଭାରତୀୟ ଜନତା ପାର୍ଟି ଆଉ କିଛି ଦଳ ରହିବନି। ପୁଣି ତାଙ୍କୁ ଏଇ ଅମିତ ଶାହ ମୋଦିଙ୍କୁ ଆଉ ଗୋଟେ ଦଳ ନେଇକି ଏଣ୍ଟ୍ରି କରିବା ପାଇଁ ପଡିବ। ଭାରତୀୟ
ଭାରତୀୟ ଜନତା ପାର୍ଟି ଯୋଉ କଂଗ୍ରେସ ମୁକ୍ତ ଭାରତ କଥା କହୁଛି, ପ୍ରକୃତରେ କଂଗ୍ରେସ ମୁକ୍ତ ଭାରତ ହୋଇଯିବନି ତ? କାହିଁକି ନା ଯଦି ଏ ପାଞ୍ଚ ରାଜ୍ୟ ଉପରେ ଅଧିକ ଫୋକସ୍ ନ କରିବେ ବା ଦକ୍ଷିଣ ଭାରତ ରାଜ୍ୟ ଉପରେ ଯଦି ଫୋକସ୍ ନ କରନ୍ତି, ରାହୁଲ ଗାନ୍ଧୀ ନିଜର ନୂଆ କିଛି ଫର୍ମୁଲା ନ ଆପଣାନ୍ତି, ତାହେଲେ କୋଉଠି ନା କୋଉଠି କଂଗ୍ରେସ ମୁକ୍ତ ଭାରତ ହୋଇଯିବ। ସେଥିପାଇଁ କି କୁହାଯାଉଛି ଷ୍ଟ୍ରାଟେଜି କି?
ବିଲକୁଲ ବିଲକୁଲ ମ୍ୟାଡାମ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର କ୍ରେଜ କୋଉ ରେଟରେ ବଢିଛି। ଏଠି ଆପଣଙ୍କର ତାମିଲନାଡୁରେ ବିଜୟ ଥାଲାପତିଙ୍କର ଶପଥ ଗ୍ରହଣରେ ରାହୁଲ ଗାନ୍ଧୀ ଯିବା କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କୁ ସକ୍ ଲାଗିଛି, ତାଙ୍କୁ ଗୋଟେ ଝଟକା ଲାଗିଛି ଛାତିକୁ, ଯେମିତି ଲାଗିଛି ଯୋଉ ହାର୍ଟ ଆଟାକ ର ଫାଷ୍ଟ ଷ୍ଟେଜ ଆସେ ନା, ସେମିତି ନରେନ୍ଦ୍ର ମୋଦିଙ୍କର ଗୋଟେ ଫାଷ୍ଟ ଷ୍ଟେଜ ହାର୍ଟ ଆଟାକ ହେଇଯାଇଛି। କାରଣ ସେ ଭାବିନଥିଲେ ଯେ ବିଜୟ ଥାଲାପତିଙ୍କର ଫ୍ୟାନ ଫଲୋଅର୍ସ ପ୍ରଚୁର, ଖାଲି ତାମିଲନାଡୁରେ ନୁହେଁ, ଆପଣ ଦକ୍ଷିଣ ଭାରତରେ ବିଜୟ ଥାଲାପତିଙ୍କର ଫ୍ୟାନ ଫଲୋଅର୍ସ ଭଲ ଅଛନ୍ତି, ଅପ୍ ଟୁ ଆପଣଙ୍କର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ। ଯେତେବେଳେ ତାଙ୍କ ସହିତ ରାହୁଲ ଗାନ୍ଧୀ ଶପଥ ଗ୍ରହଣରେ ପହଞ୍ଚୁଛନ୍ତି, ସେ ଜିନିଷଟା ସକ୍ ହେଇଯାଇଛି କାହାକୁ? ମୋଦିକୁ ଆଉ ଶାହାକୁ। ସେମାନେ ସହି ପାରୁନାହାନ୍ତି।
ନାଇଁ, ରାହୁଲ ଗାନ୍ଧୀ ଥାଲାପତିଙ୍କ ସହିତ ହାତ ମିଳେଇବା ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି କହିପାରିବା। କାରଣ ଯୋଉ ଆମେ ପୂର୍ବରୁ ମଧ୍ୟ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ରାହୁଲ ଗାନ୍ଧୀ ଏବେ ପରିପକ୍ୱ ହୋଇଗଲେଣି ରାଜନୀତିରେ ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫର୍ମୁଲା ଆପଣାଉଛନ୍ତି। ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି।
ଶୁଣନ୍ତୁ, ଆପଣ ଯଦି नफरत की बाजार में मोहब्बत की दुकान खोलेंगे, ଆପଣ ଯଦି ଏଇ ନରେନ୍ଦ୍ର ମୋଦିଙ୍କ ଭଳିଆ ଗୋଟେ ନୀଚ ଆଦମୀ, ଯୋଉମାନେ ଆପଣଙ୍କର ନଳା ମୁହଁ ଡ୍ରେନରେ ପଡିବା ଉପଯୁକ୍ତ ଲୋକ, ଯଦି ଶାସନ ଭାରରେ ବସିବେ, ହିନ୍ଦୁ ମୁସଲମାନ କରିବେ, ଲୋକଙ୍କୁ ଅଲଗା କରିବେ, ଲୋକଙ୍କୁ କହିବେ।
ଓକେ, ଆଗାମୀ ନିର୍ବାଚନରେ ତାହା ସବୁ କିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଭୂଷଣ ବାବୁ ତମାମ ଆଲୋଚନା ପାଇଁ। ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ରାହୁଲ ଗାନ୍ଧୀଙ୍କର ମିଶନ ଦକ୍ଷିଣକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଯାହା ମତ ଆସୁଛି କୋଉଠି ନା କୋଉଠି ଦକ୍ଷିଣ ଭାରତରୁ ଯେତେବେଳେ କଂଗ୍ରେସର ଭାଗ୍ୟ ବଦଳୁଛି ଏବଂ ସେଥିପାଇଁ କି ତାକୁ ଦୃଷ୍ଟିରେ ରଖି କଂଗ୍ରେସ କିଭଳି ଭାବରେ ଦକ୍ଷିଣ ଭାରତରେ ନିଜର ସ୍ଥିତି ବା ଦବଦବା ଆଉ ଟିକେ ବଢ଼େଇବ, ସେଥିପାଇଁ କି ଇଏ ଫୋକସ୍ କରାଯାଇଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ରଖୁଛୁ। ନମସ୍କାର।